ଏକା ମୋ ବାପା ହିଁ ଡାକନ୍ତି। ତ ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ, କେମିତି ଅଛନ୍ତି? ଆଜି ହେଉଛି ମୋ ଅଜାଙ୍କ ବାର, ଆଉ ବାର ପାଇଁ ଭୋଜିର ଆୟୋଜନ ହେଇଛି। ଗାଁ ଲୋକ ସମସ୍ତେ ଆସିଛନ୍ତି। ଆକ୍ଚୁଆଲି ମୁଁ ଟିକେ ଆଜି ଲେଟ୍ ହେଇଗଲି ଭିଡ଼ିଓ କରିବା ପାଇଁ, କାହିଁକିନା ବର୍ଷା ହେଉଥିଲା। ଅଧା ଲୋକ ଖାଇକି ପଳେଇଲେଣି, ଆଉ ବାକି ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା, ଦେଖିବା ଅଜାଙ୍କୁ କିଏ କେତେ ମିସ୍ କରୁଛନ୍ତି ପଚାରିବା।
ଟିକେ ଠିଆ ପଡ଼, ହାତ ସ୍ଥିର କର।
ଜୟ ଜଗନ୍ନାଥ। ଆଜି ବାପାଙ୍କ 12 ଦିନ। ଆଜି ବାପା ଆମମାନଙ୍କୁ ସମସ୍ତେ ଛାଡ଼ି ପଳେଇଛନ୍ତି। ବାପା ମୋତେ ମଲା ଡାକୁଥିଲେ। ଥଣି ପଠେଇବା ପାଇଁ ଦୋକାନ ପଠାଉଥିଲେ। ଯଦି ନ ଆଣିବି, ମୋତେ ଠେଣ୍ଡ ବାଡ଼ିରେ ପିଟୁଥିଲେ ଡେଲ ତଟିରି। ତା ବାପା ମୋତେ ଯଦି କେବେ କାମ ନ ପାଇବି, ବାପା କହୁଥିଲେ, "ରହରେ ମଲା, ତୋତେ ଆଜି ଠେଣ୍ଡ ବାଡ଼ିରେ ପିଟିବି, ଭିତରୁ ଆସିବା ପାଇଁ ଦେବି ଘର ଭିତରକୁ।" ଏବେ ତ ନାହାନ୍ତି। ଏବେ ତାଙ୍କ ସ୍ୱର୍ଗରେ ଶାନ୍ତିରେ ବଞ୍ଚିଛନ୍ତି, ଶାନ୍ତି ଅଛନ୍ତି। ମୁଁ ଚାହୁଁଛି ତାଙ୍କ ଆତ୍ମା ଶାନ୍ତି ରହୁ।
ଜୟ ଜଗନ୍ନାଥ। ଆଜି ହେଉଛି ମୋ ବାପାର 12 ଦିନ। ବାପା ଆମକୁ ଛାଡ଼ି ଦେଇ ପଳେଇଛନ୍ତି। ଆମେ ଚାହୁଁଛୁ କି ବାପାଙ୍କର ଆତ୍ମା ଶାନ୍ତି ପାଉ ବୋଲି। ବାପା ମୋତେ ସ୍ନେହରେ ଗେଲୁ ବୋଲି ଡାକୁଥିଲେ, ହେଲେ ମୋତେ ଆଉ କିଏ ହେଲେ ଡାକିପାରିବ ନାହିଁ। ଆମେ ଜାଣିଛୁ ବାପା ଆମକୁ କିଛି ଜିନିଷ ପଠେଇଲେ ଆମେ ଯାଉନାହିଁ। ତାପରେ ବାପା ଆମକୁ ସ୍ନେହରେ, ମାନେ ଗେଲରେ, ସ୍ନେହ ଗେଲରେ ଆମକୁ କୁହନ୍ତି, "ରୁହ, ଆଜି ତୁମକୁ ପିଟିବି" ବୋଲି। ଆମେ ଏବେ ଏହି ସମୟକୁ ବହୁତ ମିସ୍ କରୁଛୁ। ଆମ ବାପା ଆମକୁ ଛାଡ଼ି ଦେଇ ପଳେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଆପଣମାନେ ଦେଖୁଥିବେ, ଆଜି ଆମ ବାପାଙ୍କର 12 ଦିନ। ସେଥିପାଇଁ ସମସ୍ତେ ଭୋଗ ପରି ହେଇଛି, ଭୋଜି ସମସ୍ତେ ଖାଉଛନ୍ତି। ବାପାଙ୍କର ତ କହିବାକୁ ଗଲେ ବାପାଙ୍କର ସ୍ମୃତି ଅନେକ କିଛି ଅଛି। ବାପାଙ୍କ ମାନେ କୋଟିଏରେ ଗୋଟିଏ ବୋଲି ଆମ ବାପା ଏତେ ବଢ଼ିଆ। ମୋତେ ଆମ ଘରେ କିଏ ବି ଆରାଧନା ବୋଲି ଡାକନ୍ତିନି, ଏକା ମୋ ବାପା ହିଁ ଡାକନ୍ତି। କେତେ କ'ଣ କହିଦେବି କିଛି ମତେ। ହଉ, ଯିଏ ତ ଗଲାଣି କଥା, ସେ ଚାଲିଗଲେଣି, ଆଉ କିଛି ତ କରିପାରିବାନି ଆମେ। ତ ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଦେଖୁଛନ୍ତି ବାପାଙ୍କର ଆଜି 12 ଦିନ, କେମିତି ସବୁ ଗହଳି ଅଛନ୍ତି, ଭୋଗ ହିସାବରେ ସବୁ ଚାଲିଛି। ମୁଁ ସେଥିରେ ବି ଅଂଶଗ୍ରହଣ କରିଥିଲି ଦେବା ପାଇଁ, ଅବଢ଼ା ଦେଉଥିଲି ଲୋକମାନଙ୍କୁ, ଯେଉଁଟାକି ଦେଲେ ପୁଣ୍ୟ ମିଳିଥାଏ। ଆଉ ବାପା ମୋତେ ପିଲାବେଳେ ବହୁତ ଗେଲ କରିଥିଲେ। ମୋତେ କେବେ ବି ତାଙ୍କେ
ପିଚୁ ବୋଲି କେବେ ଡାକିନାହାନ୍ତି, ଝିଅ ବୋଲି ସବୁବେଳେ ଡାକିଥାନ୍ତି, ବେଳେବେଳେ ପିଚୁ ବୋଲି ଡାକିଥାନ୍ତି। ତ ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ଅଜା କଥା ତ ମନେ ପକେଇକି ଦୁଃଖ ଲାଗୁଥିଲା ଆଉ କାନ୍ଦୁଥିଲୁ ବି। ଆଉ ଅଜା ଚାଲିଗଲେ, ଆଜି 12 ଦିନ ହେଇଗଲା।